ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଯେଉଁ ବ୍ୟକ୍ତି ନିଜର ରହସ୍ୟକୁ ନିଜ ପାଖରେ ରଖିପାରେ ନାହିଁ, ସେ ନିଜ ବିନାଶର ବାଟ ନିଜେ ତିଆରି କରେ। ଆଜିର ଦୁନିଆରେ ଲୋକମାନେ ନିଜର ସବୁକିଛି ସୋସିଆଲ ମିଡ଼ିଆରେ କିମ୍ବା ବନ୍ଧୁମାନଙ୍କ ଆଗରେ ପ୍ରକାଶ କରିବାକୁ ଭଲ ପାଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବିଷୟରେ ଦୁନିଆ ସବୁକିଛି ଜାଣିଯାଏ, ସେହି ବ୍ୟକ୍ତିକୁ ନଷ୍ଟ କରିବା ଖୁବ୍ ସହଜ ହୋଇଯାଏ। ସଫଳତା ପାଇଁ ଯେତିକି ପରିଶ୍ରମ ଦରକାର, ତାଠାରୁ ଅଧିକ ଦରକାର ଗୋପନୀୟତା। ଶକ୍ତିଶାଳୀ ଲୋକମାନେ କେବେ ବି ସେମାନଙ୍କ ପରବର୍ତ୍ତୀ ପଦକ୍ଷେପ ବିଷୟରେ କାହାକୁ କୁହନ୍ତି ନାହିଁ। ଏହି ଭିଡ଼ିଓରେ ଆମେ ସେଇ ୫ଟି ଗୁରୁତ୍ୱପୂର୍ଣ୍ଣ ରହସ୍ୟ ବିଷୟରେ କହିବା, ଯାହାକୁ ଯଦି ଆପଣ କାହାକୁ କହିଦେବେ, ତେବେ ଆପଣ ପରାଧୀନ ହୋଇଯିବେ। ଲୋକମାନେ ଆପଣଙ୍କୁ ବ୍ୟବହାର କରିବା ଆରମ୍ଭ କରିବେ ଏବଂ ଆପଣଙ୍କ ସମ୍ମାନ ଧୀରେ ଧୀରେ କମିଯିବ। ଏହା କୌଣସି ମନଗଢ଼ା କଥା ନୁହେଁ। ଏହା ହେଉଛି ହଜାର ହଜାର ବର୍ଷର ଅଭିଜ୍ଞତା ଏବଂ ଚାଣକ୍ୟଙ୍କ ରଣନୀତି। ଆଜି ଆପଣ ନିଜ ସହ ଏକ ପ୍ରତିଜ୍ଞା କରନ୍ତୁ ଯେ ଆଜି ପରେ ଆପଣ ନିଜ ଜୀବନର ଏହି ୫ଟି କଥାକୁ କାହା ସାମ୍ନାରେ ପ୍ରକାଶ କରିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ଆପଣଙ୍କୁ ଜଣେ ସାଧାରଣ ମଣିଷରୁ ଜଣେ ଅପରାଜେୟ ପାଲଟିବାରେ ସାହାଯ୍ୟ କରିବ। ପ୍ରଥମ ରହସ୍ୟ, ନିଜର ଆର୍ଥିକ କ୍ଷତି ବା ଧନର ଅଭାବ। ଚାଣକ୍ୟ କହନ୍ତି, ଦରିଦ୍ରତା ବା ଧନହାନି ବିଷୟରେ କାହାକୁ କୁହନ୍ତୁ ନାହିଁ। ଯେତେବେଳେ ଆପଣଙ୍କ ପାଖରେ ଧନର ଅଭାବ ଥାଏ, ସେତେବେଳେ ଦୁନିଆ ଆପଣଙ୍କୁ ସାହାଯ୍ୟ କରିବା ବଦଳରେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରେ। ଲୋକମାନେ ସେହି ବ୍ୟକ୍ତି ସହ ସମ୍ପର୍କ ରଖିବାକୁ ଭଲ ପାଆନ୍ତି, ଯାହା ପାଖରେ ସମ୍ପତ୍ତି ଅଛି। ଯଦି ଆପଣ ନିଜର ଆର୍ଥିକ ଦୁରାବସ୍ଥା ବିଷୟରେ ବନ୍ଧୁ ବା ସମ୍ପର୍କୀୟଙ୍କୁ କୁହନ୍ତି, ତେବେ ସେମାନେ ଆପଣଙ୍କୁ ଦୟା ଦେଖାଇ ପାରନ୍ତି, କିନ୍ତୁ କେବେ ବି ସମ୍ମାନ ଦେବେ ନାହିଁ। ଧନହାନି ହେଉଛି ଏକ ବ୍ୟକ୍ତିଗତ ସମସ୍ୟା। ଏହାକୁ ନିଜର ପରିଶ୍ରମ ଓ ବୁଦ୍ଧି ବଳରେ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆଜିର ବାସ୍ତବତା ହେଉଛି, ଯଦି ଲୋକମାନେ ଜାଣିବେ ଯେ ଆପଣ ଅଭାବରେ ଅଛନ୍ତି, ତେବେ ସେମାନେ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସାମିଲ କରିବେ ନାହିଁ। ସେମାନେ ଭାବିବେ ଯେ ଆପଣ ହୁଏତ ସେମାନଙ୍କ ଠାରୁ ଧାର ମାଗିପାରନ୍ତି। ଶକ୍ତିଶାଳୀ ହେବାକୁ ହେଲେ ନିଜର ଅସୁବିଧାକୁ ନିଜ ଭିତରେ ରଖିବାକୁ ଶିଖନ୍ତୁ। ବାହାରେ ସବୁବେଳେ ଏମିତି ଦେଖାନ୍ତୁ ଯେପରି ଆପଣ ସନ୍ତୁଷ୍ଟ ଅଛନ୍ତି। ଯେତେବେଳେ ଆପଣ ନିଜର ଦୁର୍ଦିନ ବିଷୟରେ ଚୁପ୍ ରହନ୍ତି, ସେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼େ ଏବଂ ଆପଣ ଅଧିକ ବେଗରେ ଧନ ଅର୍ଜନ କରିବା ପାଇଁ ରାସ୍ତା ଖୋଜି ପାଆନ୍ତି। ଦ୍ୱିତୀୟ ରହସ୍ୟ, ଘରୋଇ ସମସ୍ୟା ଓ ପାରିବାରିକ କଳହ। ଘରର କଥା ପଦାରେ ପକାନ୍ତୁ ନାହିଁ। ଏହା ହେଉଛି ଚାଣକ୍ୟଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ନୀତି। ଆପଣଙ୍କର ପତ୍ନୀ, ସ୍ୱାମୀ ବା ପରିବାର ସଦସ୍ୟଙ୍କ ମଧ୍ୟରେ ଯଦି କୌଣସି ମତାନ୍ତର ହେଉଛି, ତେବେ ତାହାକୁ ଚାରି କାନ୍ଥ ଭିତରେ ହିଁ ସୀମିତ ରଖନ୍ତୁ। ଯେତେବେଳେ ଆପଣ ନିଜ ଘରର ଅଶାନ୍ତି ବିଷୟରେ ବାହାର ଲୋକଙ୍କୁ କୁହନ୍ତି, ସେମାନେ ଆପଣଙ୍କୁ ସମବେଦନା ଜଣାଇବା ବାହାନାରେ ମଜା ନିଅନ୍ତି। ପରବର୍ତ୍ତୀ ସମୟରେ ସେଇମାନେ ହିଁ ଆପଣଙ୍କ ପରିବାର ମଧ୍ୟରେ ଅଧିକ ବିଷ ଢାଳିବାକୁ ଚେଷ୍ଟା କରିବେ। ଜଣେ ଚତୁର ଶତ୍ରୁ ସବୁବେଳେ ଆପଣଙ୍କ ଘର ଭିତରର ଦୁର୍ବଳତାକୁ ଖୋଜିଥାଏ। ଯଦି ସେ ଜାଣିଯାଏ ଯେ ଆପଣଙ୍କ ପରିବାରରେ ଏକତା ନାହିଁ, ତେବେ ସେ ଆପଣଙ୍କୁ ପରାସ୍ତ କରିବା ଅତି ସହଜ ହୋଇଯିବ। ପରିବାର ହେଉଛି ମଣିଷର ଶକ୍ତି, କିନ୍ତୁ ଯେତେବେଳେ ଏହାର କଳହ ସର୍ବସାଧାରଣ ହୋଇଯାଏ, ସେତେବେଳେ ଏହା ଦୁର୍ବଳ ପାଲଟିଯାଏ। ପରିବାରର ସମ୍ମାନ ହେଉଛି ଆପଣଙ୍କର ସମ୍ମାନ। ତେଣୁ ଯାହା ବି ସମସ୍ୟା ଥାଉ ନା କାହିଁକି, ତାହାକୁ ନିଜେ ସମାଧାନ କରନ୍ତୁ। ବାହାର ଲୋକଙ୍କ ପରାମର୍ଶ ଆପଣଙ୍କ ଘରକୁ ସଜାଡ଼ିବା ବଦଳରେ ଆହୁରି ଉଜାଡ଼ି ଦେଇପାରେ। ତୃତୀୟ ରହସ୍ୟ, ନିଜର ପରବର୍ତ୍ତୀ ଲକ୍ଷ୍ୟ ବା ଯୋଜନା। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ନିଜର ଲକ୍ଷ୍ୟକୁ କେବେ ବି ପ୍ରକାଶ କରନ୍ତୁ ନାହିଁ। ଏହାକୁ ନିଜ କାର୍ଯ୍ୟ ଦ୍ୱାରା ପ୍ରମାଣିତ କରନ୍ତୁ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଜୀବନରେ କୌଣସି ବଡ଼ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ତେବେ ତାହା ହାସଲ ହେବା ପର୍ଯ୍ୟନ୍ତ ନୀରବ ରୁହନ୍ତୁ। ଯେତେବେଳେ ଆପଣ ନିଜ ଯୋଜନା ବିଷୟରେ ଦୁନିଆକୁ କୁହନ୍ତି, ସେତେବେଳେ ଶତ୍ରୁମାନେ ସକ୍ରିୟ ହୋଇଯାଆନ୍ତି ଏବଂ ଆପଣଙ୍କ ରାସ୍ତାରେ ବାଧା ସୃଷ୍ଟି କରନ୍ତି। ଈର୍ଷାପରାୟଣ ଲୋକମାନେ ଆପଣଙ୍କ ଅନ୍ଧବିଶ୍ୱାସକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ। ଲକ୍ଷ୍ୟ ବିଷୟରେ ଅଧିକ କଥା କହିବା ଦ୍ୱାରା ମସ୍ତିଷ୍କକୁ ଏକ ମିଥ୍ୟା ସନ୍ତୋଷ ମିଳିଥାଏ, ଯାହାଫଳରେ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଉତ୍ସାହ କମିଯାଏ। ସଫଳତା ପାଇଁ ଚୁପଚାପ କାମ କରନ୍ତୁ ଏବଂ ଆପଣଙ୍କ ବିଜୟକୁ ଚିତ୍କାର କରିବାକୁ ଦିଅନ୍ତୁ।
ଯିଏ ପାଟିରେ ନୁହେଁ ବରଂ ପରିଶ୍ରମରେ ବିଶ୍ୱାସ କରେ, ସେ ହିଁ ଦୁନିଆକୁ ଶାସନ କରେ। ଯଦି ଆପଣ ନିଜର ଗୁପ୍ତ ରଣନୀତି କାହାକୁ କହିଦେବେ, ତେବେ ଆପଣଙ୍କ ସଫଳତାର ସମ୍ଭାବନା 50% କମିଯିବ। ତେଣୁ ଗୁପ୍ତଚରଙ୍କ ଭଳି ନିଜର ଲକ୍ଷ୍ୟକୁ ସୁରକ୍ଷିତ ରଖନ୍ତୁ। ଚତୁର୍ଥ ରହସ୍ୟ, ନିଜର ଦୁର୍ବଳତା ବା ଭୟ। ଚାଣକ୍ୟ କହନ୍ତି, ଯଦି ସାପ ବିଷଧର ନୁହେଁ, ତଥାପି ତାକୁ ଏମିତି କାହିଁ ଦେଖାଯିବା ଉଚିତ ଯେପରି ସେ ଅତ୍ୟନ୍ତ ବିଷଧର। ଅର୍ଥାତ୍ କେବେ ବି ନିଜର ଦୁର୍ବଳତା ବା ଭୟକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଯଦି ଲୋକମାନେ ଜାଣିଯିବେ ଯେ ଆପଣ କେଉଁ କଥାକୁ ଡରୁଛନ୍ତି, ତେବେ ସେମାନେ ସେହି ଜିନିଷକୁ ବ୍ୟବହାର କରି ଆପଣଙ୍କୁ ବ୍ଲାକମେଲ୍ କରିବେ କିମ୍ବା ଦବାଇବାକୁ ଚେଷ୍ଟା କରିବେ। ଜଣେ ଶକ୍ତିଶାଳୀ ବ୍ୟକ୍ତି ସେ ଯିଏ ନିଜର ଭୟ ନିଜ ଭିତରେ ଜାଳି ପାଉଁଶ କରିଦିଏ। ଆଜିର ଦୁନିଆ ଗୋଟିଏ ଜଙ୍ଗଲ ପରି। ଏଠାରେ ଦୁର୍ବଳମାନଙ୍କୁ ଶିକାର କରାଯାଏ। ଯଦି ଆପଣ ଜଣେ ଦୁର୍ବଳ ଶିକାର ହେବାକୁ ଚାହୁଁନାହାନ୍ତି, ତେବେ ନିଜର ଦୁର୍ବଳତାକୁ ଗୁପ୍ତ ରଖନ୍ତୁ। ଆପଣଙ୍କର ଭୁଲ କ'ଣ, ଆପଣ କେଉଁଠି ହାରିଯାଆନ୍ତି, ଏହା କାହାକୁ ଜଣାପଡ଼ିବା ଉଚିତ ନୁହେଁ। ନିଜକୁ ସବୁବେଳେ ମାନସିକ ସ୍ତରରେ ଶକ୍ତିଶାଳୀ ରଖନ୍ତୁ। ଯେତେବେଳେ ଦୁନିଆ ଆପଣଙ୍କ ଦୁର୍ବଳତା ଜାଣିପାରେ ନାହିଁ, ସେତେବେଳେ ସେମାନେ ଆପଣଙ୍କ ସହ ଲଢ଼ିବାକୁ ଭୟ କରନ୍ତି। ପଞ୍ଚମ ରହସ୍ୟ, ନିଜର ଅପମାନ ବା ନିନ୍ଦା। ଯଦି କେହି ଆପଣଙ୍କୁ ଅପମାନିତ କରିଛି, ତେବେ ସେଇ କଥାକୁ ସାରା ଦୁନିଆ ଆଗରେ ଗାଇ ବୁଲନ୍ତୁ ନାହିଁ। ଚାଣକ୍ୟ କହନ୍ତି, ଅପମାନକୁ ହଜମ କରିବା ଶିଖନ୍ତୁ ଏବଂ ତାହାକୁ ନିଜର ଶକ୍ତିରେ ପରିଣତ କରନ୍ତୁ। ଯେତେବେଳେ ଆପଣ କାହାକୁ କୁହନ୍ତି ଯେ ସେଇ ବ୍ୟକ୍ତି ମୋତେ ଗାଳି ଦେଲା ବା ଅପମାନ କଲା, ସେତେବେଳେ ଶୁଣୁଥିବା ବ୍ୟକ୍ତି ମନରେ ଆପଣଙ୍କ ପ୍ରତି ସମ୍ମାନ କମିଯାଏ। ସେ ଭାବେ ଯେ ଆପଣଙ୍କର ମୂଲ୍ୟ ବୋଧହୁଏ କମ୍, ସେଥିପାଇଁ ସେଇ ଆପଣଙ୍କୁ ଅପମାନ କରିପାରିଲା। ଅପମାନର ଉତ୍ତର ସେଇ ସମୟରେ ପାଟିରେ ନୁହେଁ, ବରଂ ସମୟ ଆସିଲେ ନିଜର ସଫଳତା ଦ୍ୱାରା ଦିଅନ୍ତୁ। ଯେଉଁ ଅପମାନ ଆପଣଙ୍କ ଭିତରେ ନିଆଁ ଲଗାଇ ଦିଏ, ସେଇ ନିଆଁକୁ ଶାନ୍ତ କରନ୍ତୁ ନାହିଁ, ବରଂ ତାହାକୁ ନିଜର ଇନ୍ଧନ ବନାନ୍ତୁ। ଯେଉଁଦିନ ଆପଣ ଶିଖରରେ ପହଞ୍ଚିବେ, ସେଇଦିନ ସେଇ ଅପମାନ କରିଥିବା ବ୍ୟକ୍ତି ନିଜେ ଲଜ୍ଜିତ ହେବ। ନିଜର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଅପମାନର ଚର୍ଚ୍ଚା ବନ୍ଦ କରନ୍ତୁ। ଲୋକମାନେ କେବଳ ସଫଳତାକୁ ମନେ ରଖନ୍ତି, ସଂଘର୍ଷ କାଳର ଅପମାନକୁ ନୁହେଁ। ଆମେ ଜାଣିଛୁ ଯେ ରହସ୍ୟ କହିବା ବିପଜ୍ଜନକ, ତଥାପି ଆମେ କାହିଁକି କହିଦେଉ? ଏହାର ମୁଖ୍ୟ କାରଣ ହେଉଛି ଅହଙ୍କାର ଏବଂ ନିଜକୁ ବଡ଼ ଦେଖାଇବାର ଇଚ୍ଛା। ଆମେ ଭାବୁ ଯେ ଯଦି ଆମେ ଆମର ବଡ଼ ଯୋଜନା ବିଷୟରେ କହିବା, ତେବେ ଲୋକମାନେ ଆମକୁ ବାହାବା ଦେବେ। କିନ୍ତୁ ଏହି ବାହାବା କ୍ଷଣସ୍ଥାୟୀ। ଚାଣକ୍ୟ କହନ୍ତି, ଯେ ନିଜର ଜିଭ ଉପରେ ନିୟନ୍ତ୍ରଣ ରଖିପାରେ ନାହିଁ, ସେ ନିଜ ଭାଗ୍ୟ ଉପରେ କେବେ ନିୟନ୍ତ୍ରଣ ରଖିପାରିବ ନାହିଁ। ବାଚାଳତା ବା ଅଧିକ କଥା କହିବା ମଣିଷର ଶକ୍ତିକୁ କ୍ଷୟ କରେ। ଯେତେବେଳେ ଆପଣ କୌଣସି ଗୁପ୍ତ କଥା କୁହନ୍ତି, ସେତେବେଳେ ଆପଣ ସାମ୍ନା ବ୍ୟକ୍ତି ପାଖରେ ନିଜର ରିମୋଟ୍ କଣ୍ଟ୍ରୋଲ ଦେଇଦିଅନ୍ତି। ସେ ଏବେ ଆପଣଙ୍କୁ ନିଜ ଇଚ୍ଛାରେ ଚଳାଇ ପାରିବ। ଶକ୍ତିଶାଳୀ ବ୍ୟକ୍ତିମାନେ ସବୁବେଳେ କମ୍ କୁହନ୍ତି ଏବଂ ଅଧିକ ଶୁଣନ୍ତି। କମ୍ କହିବା ଦ୍ୱାରା ଆପଣ ଭୁଲ କରିବାର ସମ୍ଭାବନା କମିଯାଏ। ଆଜିଠାରୁ ସଂକଳ୍ପ ନିଅନ୍ତୁ ଯେ ଆପଣ ନିଜର ଅହଙ୍କାରକୁ ସନ୍ତୁଷ୍ଟ କରିବା ପାଇଁ ନିଜର ରହସ୍ୟକୁ ବିକ୍ରି କରିବେ ନାହିଁ। ଆଜିକାଲି ସୋସିଆଲ ମିଡ଼ିଆ ହେଉଛି ସବୁଠାରୁ ବିପଜ୍ଜନକ ସ୍ଥାନ। ଲୋକମାନେ କ'ଣ ଖାଉଛନ୍ତି, କେଉଁଠାକୁ ଯାଉଛନ୍ତି, କେତେ ଟଙ୍କା ରୋଜଗାର କରୁଛନ୍ତି, ସବୁକିଛି ଇଣ୍ଟରନେଟ୍ରେ ପୋଷ୍ଟ କରୁଛନ୍ତି। ଏହା ଚାଣକ୍ୟ ନୀତିର ସମ୍ପୂର୍ଣ୍ଣ ବିରୋଧ। ସୋସିଆଲ ମିଡ଼ିଆରେ ଆପଣ ନିଜର ବ୍ୟକ୍ତିଗତ ଜୀବନ ପ୍ରଦର୍ଶନ କରିବା ମାନେ ଶହ ଶହ ଶତ୍ରୁଙ୍କୁ ନିମନ୍ତ୍ରଣ କରିବା। ଆପଣଙ୍କର ଖୁସି ଦେଖି ଲୋକମାନେ ଖୁସି ହୁଅନ୍ତି ନାହିଁ, ବରଂ ଈର୍ଷା କରନ୍ତି। ଡିଜିଟାଲ ଯୁଗରେ ଗୋପନୀୟତା ହିଁ ସବୁଠାରୁ ବଡ଼ ସମ୍ପତ୍ତି। ଆପଣଙ୍କର ପରବର୍ତ୍ତୀ ଯାତ୍ରା କେଉଁଠାକୁ, ଆପଣଙ୍କର ନୂଆ ଆଚିଭମେଣ୍ଟ କ'ଣ, ଏହାକୁ କେବଳ ସେତିକି ଲୋକଙ୍କୁ ଜଣାନ୍ତୁ ଯେଉଁମାନେ ଆପଣଙ୍କର ପ୍ରକୃତ ଶୁଭାକାଂକ୍ଷୀ। ମନେ ରଖନ୍ତୁ, ଡିଜିଟାଲ ଦୁନିଆରେ କିଛି ବି ଗୁପ୍ତ ରହେ ନାହିଁ। ତେଣୁ ଯାହା ବି ପୋଷ୍ଟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆପଣଙ୍କର ଗୋଟିଏ ଫଟୋ ବା ଗୋଟିଏ ଷ୍ଟାଟସ୍ ଆପଣଙ୍କ ବିରୋଧରେ ଅସ୍ତ୍ର ଭାବେ ବ୍ୟବହାର କରାଯାଇପାରେ। ସଫଳ ହେବାକୁ ହେଲେ ଜଣେ ଅଦୃଶ୍ୟ ଯୋଦ୍ଧା ହେବାକୁ ଶିଖନ୍ତୁ। ଆମ ଓଡ଼ିଶାର ଯୁବକମାନେ ଅତ୍ୟନ୍ତ ପ୍ରଭାବଶାଳୀ, କିନ୍ତୁ ଅନେକ ସମୟରେ ସେମାନେ ଭାବପ୍ରବଣ ହୋଇ ନିଜର ରହସ୍ୟ କାହାକୁ ବି କହିଦିଅନ୍ତି। ମୟୂରଭଞ୍ଜରୁ ସୁନ୍ଦରଗଡ଼ ପୁରୀରୁ କୋରାପୁଟ, ଆମର ଏହି ମାଟି ହେଉଛି ବୀରମାନଙ୍କ ମାଟି। କିନ୍ତୁ ବୀରତା ସହ ରଣନୀତି ନଥିଲେ ପରାଜୟ ସୁନିଶ୍ଚିତ। ଆଜି ଆମ ରାଜ୍ୟର ଯୁବପିଢ଼ି ଯଦି ଏହି ଗୋପନୀୟତାର ଶକ୍ତିକୁ ବୁଝିବେ, ତେବେ ସେମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିବେ। ନିଜର ଷ୍ଟାର୍ଟଅପ୍ ଆଇଡ଼ିଆ ହେଉ କିମ୍ବା କ୍ୟାରିୟର ପ୍ଲାନ୍, ପ୍ରଥମେ ତାହାକୁ ସଫଳ କରି ଦେଖାନ୍ତୁ, ତାପରେ ଦୁନିଆକୁ କୁହନ୍ତୁ। ଓଡ଼ିଶାର କୋଣ ଅନୁକୋଣରୁ ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ନିଜର ଶକ୍ତିକୁ ସଞ୍ଚୟ କରନ୍ତୁ। ସମ୍ବଲପୁରର ହୀରାକୁଦ ବନ୍ଧ ପରି ନିଜ ଭିତରେ ଜ୍ଞାନର ଜଳରାଶିକୁ ଜମା କରନ୍ତୁ ଏବଂ ସଠିକ୍ ସମୟ ଆସିଲେ ତାହାକୁ ଶକ୍ତିରେ ପରିଣତ କରନ୍ତୁ। ଆପଣଙ୍କର ନୀରବତା ହିଁ ଆପଣଙ୍କର ସବୁଠାରୁ ବଡ଼ ରଣନୀତି ହେଉ। ଭିଡ଼ିଓର ଶେଷରେ ମୁଁ ଏତିକି କହିବି, ଜ୍ଞାନ ହିଁ ଶକ୍ତି, କିନ୍ତୁ ଗୁପ୍ତ ଜ୍ଞାନ ହେଉଛି ମହାଶକ୍ତି। ଏହି ୫ଟି ରହସ୍ୟ ଯଥା ଧନହାନି, ଘରୋଇ କଳହ, ଲକ୍ଷ୍ୟ, ଦୁର୍ବଳତା ଏବଂ ଅପମାନକୁ ନିଜ ଭିତରେ ପୋତି ରଖନ୍ତୁ। ଆଜିଠାରୁ ଜଣେ ଗୁମ୍ଫା ଭିତରର ସିଂହ ପରି ନିଜର ଶିକାର ପାଇଁ ପ୍ରସ୍ତୁତ ହୁଅନ୍ତୁ। ଯେତେବେଳେ ଆପଣ ଗୁପ୍ତ ରଣନୀତି ସହ ମଇଦାନକୁ ଓହ୍ଲାଇବେ, ଶତ୍ରୁ ଆପଣଙ୍କୁ ଦେଖିବା ପୂର୍ବରୁ ହିଁ ହାରିଯାଇଥିବ। ଆଜିର ଏହି ଶକ୍ତିଶାଳୀ ଶିକ୍ଷା ଆପଣଙ୍କୁ କିପରି ଲାଗିଲା? ଯଦି ଆପଣ ଆଜି ଏକ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ନିଜ ସହ ଏକ ଦୃଢ଼ ପ୍ରତିଜ୍ଞା କରିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ କମେଣ୍ଟରେ ଲେଖନ୍ତୁ, "ମୁଁ ଆଜିଠାରୁ ଏହି ୫ଟି କଥା କାହାକୁ କହିବି ନାହିଁ।" ଧନ୍ୟବାଦ। ଜୟ ଜଗନ୍ନାଥ।